କହିଲେ, ହେ ସ୍ୱାମୀ, ଧରା ପୃଷ୍ଠରେ କାଉ କୋଇଲି ରାବ ଦେଲେଣି। କହିଲେ, କାକର କର ଅସ୍ତ ଗଲେଣି, ଶୀତଳ କିରଣଧାରୀ ଚନ୍ଦ୍ର ଏବେ ଅସ୍ତ ଗଲେଣି, ମତେ ବିଦାୟ ଦିଅ ସ୍ୱାମୀ। ତେଣୁ ଆଜ୍ଞା, ତଥାପି ସ୍ୱାମୀ ଛାଡ଼ିଲେନି ପାଖରୁ। ନବବିବାହିତା ସ୍ତ୍ରୀ ମନ ଭରିନି, ସ୍ୱାମୀ ଛାଡ଼ୁନାହାନ୍ତି। ଇତି ଅବସରରେ ଗୋଟେ ଗୋଟେ ଉଦାହରଣ ବାଢ଼ୁଛନ୍ତି ଆଜ୍ଞା ତାଙ୍କର ପତ୍ନୀ ନବବିବାହିତା ସ୍ତ୍ରୀ। କହିଲେ, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ, କମଳ ଫୁଟିଲେଣି କମଳ, ନେତ୍ରୀ ସ୍ନାନେ ଗଲେଣି, ଏ ଜୀବ ଧନ ହେ କର କର। କହିଲେ, ସ୍ୱାମୀ, କମଳରେ କମଳ ଫୁଟିଲେଣି କମଳ, କମଳ ଅର୍ଥାତ ପୁଷ୍କରିଣୀ, କମଳ ଅର୍ଥାତ ପଦ୍ମଫୁଲ। କହିଲେ, ସ୍ୱାମୀ, ପୁଷ୍କରିଣୀରେ ପଦ୍ମଫୁଲ ବିକଶିତ ଲାଭ କଲେଣି। କହିଲେ, କମଳ ନେତ୍ରୀ ସ୍ନାନେ ଗଲେଣି, ପଦ୍ମନେତ୍ରୀ ନାୟିକା ମାନେ ସମସ୍ତେ ସ୍ନାନ ନିମନ୍ତେ ଚାଲିଗଲେଣି, ତୁମେ ମୋତେ ବିଦାୟ ଦିଅ ସ୍ୱାମୀ। ତେଣୁ ସମସ୍ତଙ୍କ ପଛରେ ମୁଁ ଯଦି ଜଣେ ନବବିବାହିତା ସ୍ତ୍ରୀ ହୋଇ ସ୍ନାନ ନିମନ୍ତେ ଯିବି, ତେବେ ଅନ୍ୟମାନେ ମୋତେ ଲଜ୍ଜିତ କରିବେ। ମୋ ଲଜ୍ଜା କ'ଣ ତୁମ ଲଜ୍ଜା ନୁହଁ?
ଛାଡ଼ିବାନି, ତମେ କହିଦବ ଗୁହାଳ ଗୋଟଉଥିଲି ବୋଲି।
ହାର। ତେଣୁ ଆଜ୍ଞା, ସ୍ତ୍ରୀ ଟିକେ ଆଧ୍ୟାତ୍ମିକ ଚେତନା ଦିଗକୁ ଚାଲିଗଲେ। ମଣିଷ ଯେତେବେଳେ ଆଧ୍ୟାତ୍ମିକ ମାର୍ଗର ପଥିକ ହୁଏ, ସେ ସମସ୍ତ ଘଟଣାକୁ କିଛି ସମୟ ପାଇଁ ମାନସ ପଟରୁ ଭୁଲିଯାଏ। ତେବେ ଗୋଳବାଇ ନିବାସୀ ବାଙ୍କନିଧି ଦାସ କହିଲେ, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ ଶଙ୍କର, ବାଙ୍କା ଭୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ବାଙ୍କା ଭୋଲେ ଶଙ୍କର। ବୋଲେ, ହେ ସ୍ୱାମୀ, ଇଏ ସେବକେ ହେ ନିଶଙ୍କାରେ କହିଲେ, ବାଙ୍କା ବୋଲେ ଶଙ୍କର ହୁଏ ସ୍ୱର୍ଣ୍ଣ ଶଙ୍ଖର, ସେବକେ ନିଶଙ୍କାରେ ଦେଲେଣି।
ବାବା।
ଗୋଳବାଇ ନିବାସୀ ବାଙ୍କନିଧି ଦାସ ଆଜ୍ଞା ଅମିୟ ଲିଖନୀରେ ସ୍ଥାନ ଦେଲେ। ନବବିବାହିତା ସ୍ତ୍ରୀ ତାଙ୍କ ସ୍ୱାମୀକୁ କହିଲେ, ଆମ ଗୃହ ନିକଟସ୍ଥ ଯେଉଁ ଶିବ ମନ୍ଦିର ଅଛି, ଶିବ ମନ୍ଦିରର ସେବକମାନେ ନିଃସନ୍ଦେହରେ ଶଙ୍ଖନାଦ କଲେଣି। ତେବେ ଧରା ପୃଷ୍ଠରେ ଶୁଭ ପ୍ରଭାତର ଶୁଭ ଆଗମନ ହେଲାଣି। କାଲି ଆଜ୍ଞା ମନ୍ଦିରରେ ଶଙ୍ଖନାଦ ହେଲେ ଆମେ ଜାଣିବା ଶୁଭ ପ୍ରଭାତ ହେଲା। ତେବେ ପ୍ରଭାତ ବର୍ଣ୍ଣନାରୁ ଆମ ସମାଜ କ'ଣ ଶିକ୍ଷା ଲାଭ କଲା? ଯଦି ପ୍ରତ୍ୟହ ଆମେ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରି ଗୃହରେ ଶଙ୍ଖନାଦ କରିବା, ତେବେ ବାସ୍ତୁଶାସ୍ତ୍ର ଅନୁସାରେ ଗୃହରୁ ଆଜ୍ଞା ବାସ୍ତୁ ଦୋଷ କଟିଯିବ। ଏହି ପ୍ରଭାତରେ କୁମାର କଚକୁ ଡାକୁଛନ୍ତି ଶୁକ୍ରାଚାର୍ଯ୍ୟ। କହିଲେ, ହେ ବତ୍ସ, ସ୍ୱଚ୍ଛରେ ଗୋଚରଣାର୍ଥେ ଅରଣ୍ୟେ କର ଗମନ। ଏ ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ, ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନକୁ ନ ହୋଇବୁ ବିସ୍ମରଣ ତା ଶୁଣି ସନ୍ମତି ପଥେ ଅଗ୍ରଣୀତା ଶୁଣିତା, ଏ ଯିବା ବାକ୍ୟ ମନେ ଗୁଣିତା ଶୁଣିତା। କହିଲେ, ହେ ବତ୍ସ, ଶୋଇ ଛାଡ଼ି ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ ତୁମେ ନିର୍ଜନ କାନନ ଚରେଇବା ପାଇଁ ଯାଅ, କିନ୍ତୁ ମନେ ରଖ ବାଳକ, ଦିନାନ୍ତେ ଆଶ୍ରମ ପ୍ରତ୍ୟାବର୍ତ୍ତନ, ଦିନର ଅନ୍ତ ସନ୍ଧ୍ୟା ସମୟରେ ଆଶ୍ରମ ଫେରିବା କଥା ତୁମେ ଯେମିତି ମାନସ ପଟରୁ ଭୁଲି ନ ଯାଅ।
ବାବା।
ଗୁରୁଦେବଙ୍କର ଆଶୀର୍ବାଦକୁ ସଙ୍ଗରେ ନେଇ ଆଶ୍ରମର ସମସ୍ତ ଧେନୁମାନଙ୍କୁ ନେଇ କୁମାର କଚ ନିର୍ଜନ କାନନ ମଧ୍ୟରେ ପ୍ରବେଶ କରିଛନ୍ତି। ତେଣୁ ଆଜ୍ଞା, ସେ ବନ ମଧ୍ୟରେ ହୋଇଛି କ'ଣ? କଲେ, ଶୈଲୁ ନିର୍ଝର ପତର ପର ଆରେ ଜାତ ଯହିଁ ତୃଣାକୁର, ତହିଁ ଧେନୁ ଛାଡ଼ି ବିଶ୍ରାମ କୁଲୋଡ଼ି, ତହିଁ ଧେନୁ ଛାଡ଼ି ବିଶ୍ରାମ କୁଲୋଡ଼ି, ସାଇତ ତରୁ ତଳର କାଳେ କାଳେ ଭ୍ରମି ଆସି ବୃଷ ପରଭା ଦଳେ କାଳେ।
ପତନ ପାର ଜାତ ଯହିଁ ତୃଣାକୁର।
ବାବା।
ଶୈଳ ଅର୍ଥାତ ପର୍ବତ, ପର୍ବତରୁ ସୃଷ୍ଟି ଝରଣା, ଝରଣାର ସୁଶୀତଳ ଜଳଧାର ଦ୍ୱାରା ଛୋଟ ଛୋଟ ତୃଣ ଘାସ ଜନ୍ମିଛି।
ପର୍ବତ।
ଏ ଘାସକୁ ଚରିବା ପାଇଁ ଆଶ୍ରମର ସମସ୍ତ ଧେନୁମାନଙ୍କୁ ଛାଡ଼ି ଦେଇଛନ୍ତି କୁମାର କଚ। ତାଙ୍କ ଚତୁଃପାର୍ଶ୍ୱରେ ବିଚରଣ କରି କରି ପଶ୍ଚାଧାବନ କରି କରି ଆଜ୍ଞା ବିଶ୍ରାମକୁ ଲୋଡ଼ି ସାଇତ ତରୁ ତଳର ଗୋଟିଏ ବୃକ୍ଷ ତଳରେ ନିଦ୍ରା ଯାଇଛନ୍ତି। ଏପଟେ କ'ଣ ହୋଇଛି ନା, ଅସୁର ରାଜା ବୃଷପର୍ବାଙ୍କର ଅନୁଚରମାନେ ତାଙ୍କର ରାଜା ଦିଗ୍ବିଜୟ ସମ୍ରାଟ ହେବାସରେ ଦିଗ ବିଦିଗକୁ ପ୍ରେରଣ କରିଛନ୍ତି। ସେମାନେ ବିଚରଣ କରୁଛନ୍ତି, ଦେଖୁଛନ୍ତି ଏମିତି ଏକ ବାଳକ ଶୟନ କରିଛି ଯାର ଚତୁଃପାର୍ଶ୍ୱରୁ ଜ୍ୟୋତି ନିର୍ଗତ ହେଉଛି, ବନର ଶୋଭାକୁ ଦ୍ୱିଗୁଣିତ କରୁଛି। ତେଣୁ ଆଜ୍ଞା ଏମାନେ ନିଜର ରୂପକୁ ବଦଳେଇ ଦେଇ ବ୍ରାହ୍ମଣ ବେଶକୁ ଧାରଣ କରି ପ୍ରବେଶ କରିଛନ୍ତି ଶୟନରତ ବାଳକ ନିକଟରେ। ଡାକୁଛନ୍ତି, ନିଜର ରୂପକୁ ବଦଳେଇ ଦେଇ ଡାକି ଚାଲିଲେ। ତେଣୁ ଆଜ୍ଞା ସେମାନେ ବ୍ରାହ୍ମଣ ବେଶକୁ ଧାରଣ କରି ଆଜ୍ଞା ଯେତେବେଳେ ପଚାରିଲେ, ଯଥାଶୀଘ୍ର ବାଳକଟି ଉଠି ପଡ଼ି କହିଲା, ମୁଁ ହେଲି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର, ମୁଁ ଆସିଛି ଅସୁର ରାଜା ଯେ କି ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରି କିଛି ବିଦ୍ୟା ଅଧ୍ୟୟନ କରିବି। କ୍ରୋଧାନ୍ୱିତ ଅସୁର ଅନୁଚରମାନେ ପୁନର୍ବାର ଅସୁର ରୂପକୁ ଧାରଣ କରି କୁମାର କଚକୁ ଟିକି ଟିକି କରି କାଟିଦେଲେ, ତାର ମାଂସକୁ ଶ୍ୱାନ ଶୃଗାଳଙ୍କୁ ବାଣ୍ଟିଦେଲେ। ଶ୍ୱାନ ଶୃଗାଳଙ୍କର ଗର୍ଭସ୍ଥ ହେଲେ କୁମାର କଚଙ୍କର ହାଡ଼ ମାଂସ ରକ୍ତ। ଏପଟେ ଆଜ୍ଞା ହେଲା କ'ଣ ନା, ନିର୍ଜନ ଅନ୍ଧକାର ରାତ୍ରି, ଫେରି ଆସିଲେ ଧେନୁମାନ। ଏପଟେ କ'ଣ ହେଲା ନା, କୁମାର କଚ ଆସିଲେନି। ଅନ୍ଧକାର ରାତ୍ରିରେ ଦେବଯାନୀ ପିତାଶ୍ରୀଙ୍କ ନିକଟରେ ଯାଇ ଅଳି କଲେ, କହିଲେ ପିତାଶ୍ରୀ, ଆଶ୍ରମକୁ ସମସ୍ତ ଧେନୁମାନ ଆସିଲେଣି, ହେଲେ ଏପର୍ଯ୍ୟନ୍ତ ମୋର ଭ୍ରାତା କଚ ଫେରି ନାହାନ୍ତି। ଆଜ୍ଞା ଧ୍ୟାନ ବଳରେ ଶୁକ୍ରାଚାର୍ଯ୍ୟ ସମସ୍ତ କଥାକୁ ଜାଣିଲେ, ମନ ମଧ୍ୟରେ ଚିନ୍ତା କରି କହିଲେ, ମୃତ୍ୟୁ ସଞ୍ଜୀବନୀକୁ ପଢି ସ୍ୱଚ୍ଛରେ ଡାକିଲେ, ଆସ ଆସ କଚ ସତ୍ୱରେ, ଅଇଲା ଯିବ ସୁତ ପରାଣ ପାଇ, ଗୁରୁଙ୍କୁ ନମି ଦୂରେ ଉଭା ହୋଇ। ଯେତେବେଳେ ମୃତ ସଞ୍ଜୀବନୀ ମନ୍ତ୍ରକୁ ପଠନ କଲେ ଶୁକ୍ରାଚାର୍ଯ୍ୟ, ଶ୍ୱାନ ଶୃଗାଳଙ୍କର ଉଦର ଫାଟିଗଲା, ହାଡ଼ ମାଂସ ରକ୍ତ ଏକତ୍ରିତ ହୋଇ କୁମାର କଚ ପୁନର୍ବାର ଜୀବନ୍ୟାସ ପାଇ ଦୌଡ଼ି ଆସିଲେ ନିର୍ଜନ ଅନ୍ଧକାର ରାତ୍ରିରେ ଆଶ୍ରମ ଦ୍ୱାର ଦେଶକୁ। ତେଣୁ ଶୁକ୍ରାଚାର୍ଯ୍ୟ ସମସ୍ତ ଘଟଣା ଜାଣିଥିଲେ, ତାଙ୍କୁ ସ୍ୱାଗତ ଜଣେଇଲେ ପରମ ଶିଷ୍ୟ କଚକୁ। ଏମିତି ଅନେକ ଦିନ ଗତ ହେଇଗଲା। ଦେବଯାନୀ ବାରଣ କଲା, କହିଲା ପିତାଶ୍ରୀ, ମୋ ଭ୍ରାତାକୁ ତୁମେ ଆଉ ଏକା ଏକା ନିର୍ଜନ କାନନକୁ ଛାଡ଼ିବ ନାହିଁ। କିନ୍ତୁ ଦିନକର ଘଟଣା, ଯଜ୍ଞାନୁଷ୍ଠାନକୁ ସମିଧ ଇନ୍ଧନର ଅଭାବ ଘଟିଲା। ପୁନର୍ବାର କୁମାର କଚକୁ ଶୁକ୍ରାଚାର୍ଯ୍ୟ ଛାଡ଼ିଦେଲେ। ଆଜ୍ଞା ଯଜ୍ଞ କାଷ୍ଠ ସଂଗ୍ରହ କରୁଛନ୍ତି କୁମାର କଚ। ଅସୁର ଅନୁଚର ମାନେ ଦେଖୁଛନ୍ତି, ମନ ମଧ୍ୟରେ ଚିନ୍ତା କରୁଛନ୍ତି। କହିଲେ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ ହର। ଯାହାର ରକ୍ଷାକର୍ତ୍ତା ଆମ ଗୁରୁ ନିଜେ ଶୁକ୍ରାଚାର୍ଯ୍ୟ, ଆମେ ତାକୁ ଟିକି ଟିକି କରି କାଟି ଶ୍ୱାନ ଶୃଗାଳଙ୍କୁ ବାଣ୍ଟିଥିଲେ, ହେଲେ କ'ଣ ହେଲା? ପୁନର୍ବାର ସେ ଜୀବନ୍ୟାସ ପାଇଗଲେ। ଏଥର ଆମେ ତାକୁ ଛାଡ଼ିବାନି।
କଣ କରିବା?
କହିଲେ ମୁଣୁ ମାଇଲେ ଇଏ ଯିବ ସହରି ଏ ଦେବଙ୍କ ସଙ୍ଗେ କିମ୍ବା କହରି, ଦେବଙ୍କ ସଙ୍ଗେ ଦେବଙ୍କ। କହିଲେ ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଳି। ଏକଥା ଚିନ୍ତା କରି କୁମାର କଚକୁ ମାରି ତାର ଶବକୁ କାନ୍ଧେଇ କାନ୍ଧେଇ ପ୍ରବେଶ କଲେ ଅସୁର ରାଜା ବୃଷପର୍ବାଙ୍କର ନିକଟରେ। କ୍ରୋଧାନ୍ୱିତ ଅସୁର ରାଜା ବୃଷପର୍ବା ଅନୁଚର ମାନଙ୍କ ଠାରୁ କୁମାର କଚଙ୍କ ବିଷୟରେ ସମସ୍ତ ଘଟଣା ଜାଣି ସାରିବା ପରେ ନିର୍ଦ୍ଦେଶ ଦେଲେ ଅନୁଚର ମାନଙ୍କୁ, ତୁମେ କୁମାର କଚକୁ ଜାଳି ତାର ପାଉଁଶରେ ପରିଣତ କରିଦିଅ। ତାକୁ ପାଉଁଶରେ ପରିଣତ କରାଗଲା ରାଜାଙ୍କର ନିର୍ଦ୍ଦେଶରେ। ଏ ପାଉଁଶକୁ ଆଜ୍ଞା ଅନୁଚର ମାନେ ସୁରାରେ ମିଶାଇ ଦେଲେ, ମଦ୍ୟରେ ମିଶାଇ ଦେଲେ। ଆଜ୍ଞା ନିମନ୍ତ୍ରିତ ଅତିଥି ଭାବରେ ଶୁକ୍ରାଚାର୍ଯ୍ୟଙ୍କୁ ଡାକି କଳେ ବଳେ କୌଶଳେ ଆଜ୍ଞା କୁମାର କଚଙ୍କର ହାଡ଼ ମାଂସ ରକ୍ତ ଆଜ୍ଞା ପାଉଁଶରେ ପରିଣତ ହୋଇଛି। ଏ ପାଉଁଶ।